ଅଭିନେତ୍ରୀ ନନ୍ଦିତା ଦାସଙ୍କ ନିର୍ଦ୍ଦେଶିତ ତଥା ବିଶିଷ୍ଟ ଅଭିନେତା କପିଲ ଶର୍ମାଙ୍କ ଅଭିନୀତ ଜୁଇଗାଟୋ ଫିଲ୍ମ ଉପରୁ ରାଜ୍ୟ ସରକାର କର ଛାଡ଼ କରିଛନ୍ତି। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସୂଚନା ଦେଇଛନ୍ତି। କମେଡି କିଙ୍ଗ କପିଲ ଶର୍ମାଙ୍କ ଅଭିନୀତ ଫିଲ୍ମ ଜୁଇଗାଟୋ କିଛିଦିନ ତଳେ ରିଲିଜ୍ ହେବା ପରେ ଅଧିକ ଲୋକପ୍ରିୟ ସାଉଁଟିଛି। ଏହି ଫିଲ୍ମକୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକସ ଛାଡ଼ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଫିଲ୍ମରେ କପିଲ ଡେଲିଭରି ବୟ ଭୂମିକାରେ ନଜର ଆସିଛନ୍ତି। କପିଲଙ୍କ ବିପକ୍ଷରେ ଅଭିନେତ୍ରୀ ସାହାନୀ ଗୋସ୍ୱାମୀ ନଜର ଆସିଛନ୍ତି। କରୋନା ମହାମାରୀ ସମୟରେ ଜଣେ ଫୁଡ୍ ଡେଲିଭରି ବୟର କଷ୍ଟ, କିଛି ଅଧିକ ରୋଜଗାର କରିବା ଲକ୍ଷ୍ୟରେ ପରିବାରକୁ ସମୟ ଦେଇପାରୁନଥିବା ଜଣେ ଅସହାୟ ବାପାର କରୁଣ କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଫିଲ୍ମ ଜୁଗାଟୋ। ଫିଲ୍ମର ନିର୍ଦ୍ଦେଶନା ଭାର ନନ୍ଦିତା ଦାସ ତୁଲାଇଛନ୍ତି। ଫିଲ୍ମକୁ ନେଇ ଦର୍ଶକଙ୍କ ପ୍ରବଳ ଉତ୍ସାହ ରହିଥିଲା। ଫିଲ୍ମ ସହ ଭୁବନେଶ୍ୱର ଓ କଟକର ଖାସ୍ ସମ୍ପର୍କ ରହିଛି। ଚଳଚ୍ଚିତ୍ର ଜରିଆରେ ସାମାଜିକ, ପାରିବାରିକ କଥାବସ୍ତୁ ଦେଖାଇବାକୁ ଚେଷ୍ଟା କରାଯାଇଛି। ଚାକିରି ଚାଲିଯିବା ପରେ ପରିବାରକୁ ଚଳାଇବା ପାଇଁ ମାନସ ଏକ ଫୁଡ୍ ଡେଲିଭରି ବୟ ଭାବେ କାମ କରିବାକୁ ବାଧ୍ୟ ହୋଇଛନ୍ତି। ଦୁଇ ପିଲା, ସ୍ତ୍ରୀ ଏବଂ ବୃଦ୍ଧା ମାଙ୍କୁ ନେଇ ପରିବାର ଚଳାଇବାକୁ ସଂଘର୍ଷ କରିଛନ୍ତି। ଅପରପକ୍ଷରେ ସ୍ୱାମୀଙ୍କୁ ସାହାଯ୍ୟ କରିବା ପାଇଁ ପତ୍ନୀ ପ୍ରତିମା ମଧ୍ୟ ବିଭିନ୍ନ କାମ ସନ୍ଧାନରେ ବାହାରିଛନ୍ତି। ଚଳଚ୍ଚିତ୍ରରେ ମାନସ ଓ ପ୍ରତିମାଙ୍କ ସଂଘର୍ଷ ଦେଖିବାକୁ ମିଳିଛି। ଜୀବନ ଜୀଇଁବା ପାଇଁ ସାଧାରଣ ଲୋକଟିଏ ପ୍ରତିଦିନ କରୁଥିବା ସଂଘର୍ଷ ଏହି ଚଳଚ୍ଚିତ୍ରର କାହାଣୀ ଭିତରେ ଲୁଚି ରହିଛି। Bureau report, Question Hour.